ଚାମ୍ପିୟନ୍ସ ଟ୍ରଫି 2025ର ହାଇଭୋଲ୍ଟେଜ୍ ମ୍ୟାଚ୍ରେ ଭାରତୀୟ ବୋଲର ମାପଚୁପ ବୋଲିଂ କରି ପାକିସ୍ତାନକୁ ବଡ଼ ସ୍କୋର କରିବାକୁ ଦେଇନାହାନ୍ତି। ଟସ୍ ଜିତି ପ୍ରଥମେ ବ୍ୟାଟିଂ କରିଥିବା ପାକିସ୍ତାନ 49 ଓଭର 4 ବଲ୍ରେ 241 ରନ୍ କରିଛି। ଦଳ ପକ୍ଷରୁ ସଉଦ ସକିଲ ସର୍ବାଧିକ 62 ରନ୍ ଇନିଂସ ଖେଳିଥିବା ବେଳେ ଅଧିନାୟକ ମହମ୍ମଦ ରିଜୱାନ 46 ରନ୍ କରିଥିଲେ। ଭାରତ ସାମ୍ନାରେ ବିଜୟ ପାଇଁ ରହିଛି 242 ରନ୍ର ଲକ୍ଷ୍ୟ। ଭାରତ ପକ୍ଷରୁ ବୋଲିଂରେ କୁଲଦୀପ ଯାଦବ ତିନିଟି ସଫଳତା ପାଇଛନ୍ତି। ଏହି ମ୍ୟାଚ୍ ଭାରତ ଜିତିଲେ ସେମିରେ ପ୍ରବେଶ କରିବାର ଦ୍ୱାର ଦେଶରେ ପହଞ୍ଚିଯିବ। ଅନ୍ୟପଟରେ ପରାଜିତ ହେଲେ ପାକିସ୍ତାନ ଟୁର୍ଣ୍ଣାମେଣ୍ଟରୁ ବାଦ୍ ପଡ଼ିବ। ଟସ୍ ଜିତି ପ୍ରଥମେ ବ୍ୟାଟିଂ କରିବାକୁ ନିଷ୍ପତ୍ତି ନେଇଥିବା ପାକିସ୍ତାନର ଦୁଇ ଓପନର ଇମାମ ଉଲ୍ ହକ୍ ଏବଂ ବାବର ଆଜମ ପ୍ରଥମ ୱିକେଟ୍ରୁ 41 ରନ୍ ଯୋଡ଼ିଥିଲେ। କ୍ରିଜ୍ରେ ଜମି ଆସିଥିବା ବାବର ଆଜମଙ୍କୁ ଆଉଟ୍ କରି ହାର୍ଦ୍ଦିକ ପାଣ୍ଡ୍ୟା ଭାରତକୁ ବଡ଼ ସଫଳତା ଦେଇଥିଲେ। ଏହାପରେ ଇମାମ ଉଲ୍ ହକ୍ 1 ରନ୍ ନେବା ଚକ୍କରରେ ଅକ୍ଷର ପଟେଲଙ୍କ ଚମତ୍କାର ଥ୍ରୋରେ ରନ୍ ଆଉଟ୍ ହୋଇଥିଲେ। ଏହାପରେ ଅଧିନାୟକ ମହମ୍ମଦ ରିଜୱାନ ଏବଂ ସୌଦ ସକିଲ ଇନିଂସ ସମ୍ଭାଳିଥିଲେ। ଦୁଇ ବ୍ୟାଟର ସଂଯମତାର ସହ ବ୍ୟାଟିଂ କରିଥିଲେ। ଦୁହେଁ ପ୍ରଥମ ବହୁତ ମନ୍ଥର ବ୍ୟାଟିଂ କରିଥିଲେ। ଇନିଂସରେ 25 ଓଭର ପରେ ଦୁଇ ବ୍ୟାଟର ରନ୍ ଗତି ବଢ଼ାଇଥିଲେ। ଏହି କ୍ରମରେ ସୌଦ ସକିଲ ଦିନିକିଆ ନିଜର ଚତୁର୍ଥ ଅର୍ଦ୍ଧଶତକ ପୂରଣ କରିଥିଲେ। ଦୁଇ ବ୍ୟାଟର ତୃତୀୟ ୱିକେଟ୍ ପାଇଁ 104 ରନ୍ର ଶତକୀୟ ଭାଗିଦାରୀ ଯୋଡ଼ିଥିଲେ। ଦଳୀୟ ସ୍କୋର 151 ରନ୍ ସ୍କୋରରେ ମହମ୍ମଦ ରିଜୱାନଙ୍କୁ କ୍ଲିନ୍ ବୋଲ୍ଡ କରି ଅକ୍ଷର ପଟେଲ ଭାରତକୁ ବଡ଼ ସଫଳତା ଦେଇଥିଲେ। ରିଜୱାନ 77 ବଲ୍ରୁ 46 ରନ୍ର ଧୀମା ଇନିଂସ ଖେଳିଥିଲେ। ପରେ ପାକିସ୍ତାନ ନିୟମିତ ବ୍ୟବଧାନରେ ୱିକେଟ୍ ହରାଇଥିଲା। ସୌଦ ସକିଲ 62 ରନ୍ କରି ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ବଲ୍ରେ ଆଉଟ୍ ହୋଇଥିଲେ। ତୟବ ତାହିର କ୍ରିଜ୍ରେ ତିଷ୍ଠି ପାରିନଥିଲେ। 43 ଓଭରରେ କୁଲଦୀପ ଯାଦବ ପାକିସ୍ତାନକୁ ଡବଲ ଝଟକା ଦେଇଥିଲେ। ଲଗାତାର ଦୁଇଟି ବଲ୍ରେ ସଲମାନ ଆଗା ଏବଂ ସାହିନ ଆଫ୍ରିଦିଙ୍କ ଶିକାର ହୋଇଥିଲେ। ନିମ୍ନକ୍ରମରେ ନସୀମ ଶାହା 14 ରନ୍ କରି କୁଲଦୀପଙ୍କ ତୃତୀୟ ଶିକାର ହୋଇଥିଲେ। ଶେଷ ଆଡ଼କୁ ଖୁସଦିଲ ଶାହା 38 ରନ୍ର ଗୁରୁତ୍ୱପୂର୍ଣ୍ଣ ଇନିଂସ ଖେଳିଥିଲେ। ଶେଷରେ ପାକିସ୍ତାନ 241 ରନ୍ କରିଥିଲା। Bureau report, Dinalipi live. Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।